ବାସୁଦେବପୁର ଅଟଳ ବିହାରୀ ମହାବିଦ୍ୟାଳୟ ଛକ ନିକଟରେ ଏଚ.ଡି.ଏଫ୍.ସି. ବ୍ୟାଙ୍କର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା ଫିତା କାଟି ବ୍ୟାଙ୍କର ଶୁଭାରମ୍ଭ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବରେ ପୀତାମ୍ବର ମଲ୍ଲିକ, ଗୋପାଳଚନ୍ଦ୍ର ମିଶ୍ର, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, କମଳାକାନ୍ତ ରଣା, ଭାଗୀରଥୀ ପଲାଇ, କଂଗ୍ରେସ ଦଳର ଯୁବ ସଭାପତି ସୁଶାନ୍ତ ମହାକୁଡ଼ଙ୍କ ସହିତ ପରିଚାଳକ ଶ୍ରୀଯୁକ୍ତ ଦେବାଶିଷ ପରିଡ଼ା, ଏଚ.ଡି.ଏଫ୍.ସି. ବ୍ୟାଙ୍କର କ୍ଲଷ୍ଟର ହେଡ୍ ଦେବବ୍ରତ ନାୟକ, ଏଚ.ଡି.ଏଫ୍.ସି. ବ୍ୟାଙ୍କର ଡେପୁଟି ଉପସଭାପତି ରଜତ କିଶୋର ମହାକୁଡ଼, ସହକାରୀ ପରିଚାଳକ ବିଷ୍ଣୁ ମୋହନ ଦାସ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ବ୍ୟାଙ୍କର ପ୍ରଥମ ଦିନରେ ଗୋଟିଏ କାର୍, ଅନେକ ମୋଟର ସାଇକେଲ ଓ ସ୍କୁଟି ଏବଂ ଲକ୍ଷାଧିକ ଟଙ୍କାର କାରବାର ହେବା ସହିତ ଅନେକ ଗ୍ରାହକ ବ୍ୟାଙ୍କର ଜମାକାରୀ ଖାତା ମଧ୍ୟ ଖୋଲିଥିଲେ।
ସାରା ଓଡ଼ିଶାର, ଭାରତବର୍ଷରେ ବହୁତ ବ୍ୟାଙ୍କ ଅଛି। କିଛି ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ସରକାରଙ୍କର ଅଛି, ଆଉ କିଛି ପ୍ରାଇଭେଟ୍ ବ୍ୟାଙ୍କ ଅଛି। ଯେହେତୁ ଏଠି ଜଣେ କଷ୍ଟମର ହିସାବରେ, ଗେଷ୍ଟ ହିସାବରେ ଆସିଥିଲେ ଏଚ.ଡି.ଏଫ୍.ସି. ଯେଉଁ ତାର ସେରିମନିରେ, because very proud HDFC. କାହିଁକି ନା ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଅଛି, କିନ୍ତୁ ଆମେ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ, ଏଇଟା ଦର୍ଶକ ଯେଉଁମାନେ ଦେଖୁଛନ୍ତି ପ୍ରୋଗ୍ରାମ୍, ସେମାନେ ମୁଁ କହି ରଖୁଛି ଯେ ଗୋଟେ ବ୍ୟାଙ୍କକୁ ଆମେ ଗୋଟେ ଲୋନ୍ ପାଇଁକା ସବୁ ଜିନିଷ ଥାଇକି ବି ହେଇପାରେ ନାହିଁ, 10 ଥର ଦୌଡ଼ିବାକୁ ପଡ଼ିଥାଏ। କିନ୍ତୁ ଏଚ.ଡି.ଏଫ୍.ସିରେ such type a banker, within a fortnight ମୋ ଲୋନ୍ ସାଙ୍କସନ୍ ହେଲା, କାର୍ ଲୋନ୍ ସାଙ୍କସନ୍ ହେଇଥିଲା। ଆଉ ତାର ଯିଏ ମ୍ୟାନେଜର ଅଛନ୍ତି ଦେବାଶିଷ ବାବୁ, very beautiful, very nice, very authentic personality. ଆପଣମାନଙ୍କୁ ମୁଁ ମଧ୍ୟ କହୁଛି, ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଗଣମାଧ୍ୟମରେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ସମସ୍ତେ ଏଚ.ଡି.ଏଫ୍.ସିକୁ ଆକାଉଣ୍ଟ ଖୋଲନ୍ତୁ, ଏଚ.ଡି.ଏଫ୍.ସିର ସର୍ଭିସ୍ ନିଅନ୍ତୁ। ଅନ୍ୟ ନ୍ୟାସନାଲ୍ ବ୍ୟାଙ୍କ ବହୁତ better, but because of my since experience 20 years ago, 20 ବର୍ଷର ଅନୁଭୂତି ମୁଁ କହିବି, ଯଦି ଅନ୍ୟ ବ୍ୟାଙ୍କରୁ ମୋ ଆକାଉଣ୍ଟ ଥିଲା, କିନ୍ତୁ ସବୁ ଜିନିଷ IT return, CIBIL ସବୁ ଥାଇକି ବି ମୁଁ 50 ଥର ଧରା ପଡ଼ିଲା। କିନ୍ତୁ ଏଠିକାର ଯିଏ ବ୍ୟାଙ୍କର ଯିଏ ଅଛନ୍ତି, ବିଏମ୍ ଯିଏ ଅଛନ୍ତି ଦେବାଶିଷ ବାବୁ, ସିଏ ୱିଦିନ୍ ଏ ଫର୍ଟନାଇଟ୍, ଗୋଟେ ରାତିରେ ମୋ ଲୋନ୍ ସାଙ୍କସନ୍ କରିଥିଲେ। ସେ ବ୍ୟାଙ୍କରେ ମୁଁ ଗୋଟେ 5 ବର୍ଷ କଷ୍ଟମର ଥିଲି। So that I'm very proud of this bank HDFC. Many many thanks. I ceremony ମୁଁ କଂଗ୍ରାଚୁଲେସନ୍ ଦେଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଧନ୍ୟବାଦ ଦେଉଛି ଯେ କି ବ୍ୟାଙ୍କ ଉତ୍ତରୋତ୍ତର ଦେଉ, ଭଲ ବିଜନେସ୍ ସଫଳତାରେ ପହଞ୍ଚୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।